ଭୀମଭୋଇ ସାମର୍ଥ୍ୟ ଶିବିରରେ ମିଳୁଥିବା ଭିନ୍ନକ୍ଷମ ସାର୍ଟିଫିକେଟକୁ ଜାତୀୟ ୟୁଡିଆଇଡି ପୋର୍ଟାଲରେ ଅପଲୋଡ କରି ପଞ୍ଜୀକରଣ କରିବାର ନିୟମ ରହିଛି, ଯାହା ଓଡ଼ିଶା ସମେତ 10ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏଥିରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ତେବେ କେହି ବି ଯେପରି ପଞ୍ଜୀକରଣରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ରାଜ୍ୟ ସରକାର। 18ଟି ଜିଲ୍ଲାରେ 5%ରୁ ଅଧିକ ଆବେଦନପତ୍ର ଅପଲୋଡ ଅପେକ୍ଷାରେ ରହିଛି। ଏଯାଏଁ 9,86,587 ଆବେଦନପତ୍ର ଦାଖଲ ହୋଇଥିବା ବେଳେ 5,74,164 ୟୁଡିଆଇଡି କାର୍ଡ କରାଯାଇଛି। ସାରା ରାଜ୍ୟରୁ ଆହୁରି 64,904 ଆବେଦନ ଦାଖଲ ହେବାକୁ ବାକି ଅଛି, ଯାହାକୁ ତୁରନ୍ତ ଅପଲୋଡ କରିବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ଏହି କାମ ସରିବ, ଭିନ୍ନକ୍ଷମମାନଙ୍କୁ ସରକାରୀ ସୁବିଧା ମିଳିବ। ଯେପରି ସରକାରୀ ଚାକିରିରେ 4% ଓ ଶିକ୍ଷା କ୍ଷେତ୍ରରେ 5% ସଂରକ୍ଷଣ ସୁବିଧା ମିଳିପାରିବ।
ଭୀମଭୋଇ ସାମର୍ଥ୍ୟ ଶିବିରରେ ସାର୍ଟିଫିକେଟ୍ ପାଇଲା ପରେ ତାକୁ ଅପଲୋଡ଼ କରିବାକୁ କୁହାଯାଏ ଏବଂ ନ୍ୟାସନାଲ୍ ପୋର୍ଟାଲରେ ପଞ୍ଜୀକୃତ ହେଉଛି, ଯାହାଫଳରେ ଯେଉଁ ପ୍ରକାର ସର୍ବଭାରତୀୟ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ, ଯେଉଁ ଚାକିରି କ୍ଷେତ୍ରରେ ରାଜ୍ୟ ସରକାର 4% ରଖିଛନ୍ତି, ପାଠପଢ଼ାରେ 5% ଏବଂ ବିଭିନ୍ନ ଯାତାୟାତ କ୍ଷେତ୍ରରେ ମଧ୍ୟ ତାଙ୍କୁ ରିହାତି ଏବଂ ଅନ୍ୟାନ୍ୟ ସୁବିଧା ସେମାନେ ତାଙ୍କ ପ୍ରତି ଉପଲବ୍ଧ ହେବ।
ପୂର୍ବରୁ ମେଡିକାଲ ବୋର୍ଡ ପକ୍ଷରୁ ହାତଲେଖା ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ଯାହା ଜାଲିଆତି କରିବା ସହଜ ହେଉଥିଲା। ଏପରିକି ଜଣେ ଲୋକ ଏକାଧିକ ଭିନ୍ନକ୍ଷମ ସାର୍ଟିଫିକେଟ୍ ହାତେଇ ପାରୁଥିଲା। ହେଲେ ୟୁଡିଆଇଡି ପୋର୍ଟାଲରେ ଅପଲୋଡ ଦ୍ୱାରା ଜାଲିଆତିରେ ରୋକ ଲାଗିପାରିଛି।
ଗୋଟେ ଗୋଟେ ଲୋକ ଦୁଇଟା ତିନିଟା ଜାଗାରେ ଭତ୍ତା ଆପ୍ଲାଏ କରିକି ନେଇଯାଉଥିଲା, ଆଉ ସେଟା ଟ୍ରାକ୍ କରି ହେଉନଥିଲା। ଅନଲାଇନ୍ ସିଷ୍ଟମରେ ସେଗୁଡ଼ିକୁ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ୟୁଡିଆଇଡି ପୋର୍ଟାଲରେ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ୟୁଡିଆଇଡି ପୋର୍ଟାଲରେ ରେଜିଷ୍ଟ୍ରେସନ ଯେକୌଣସି ଲୋକ ନିଜେ କରିପାରିବେ। ପୋର୍ଟାଲଟା ହେଉଛି swavalambancard.gov.in। ଯେଉଁ ମେଡ଼ିକାଲ ବୋର୍ଡ଼ରେ ସେମାନେ ୟୁଡିଆଇଡି ଆପ୍ଲାଏ କରନ୍ତି ଏବଂ ସେଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କରନ୍ତି, Government of India UDID card supply କରନ୍ତି।
ପଞ୍ଜୀକରଣକୁ ବ୍ୟାପକ କରିବା ପାଇଁ ସଚେତନତା ଶିବିର ଓ ଘର ଘର ବୁଲି ସର୍ଭେ କରାଯିବ। ବ୍ଲକ ଅଫିସ ଆସିପାରୁନଥିବା ଭିନ୍ନକ୍ଷମଙ୍କ ଘର ଯାଇ ବି ପଞ୍ଜୀକରଣ କରିବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।